ଫୋନି ଯୋଗୁଁ ରାଜ୍ୟରେ 34 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସରକାରୀ ଭାବେ ସ୍ୱୀକାର କରାଯାଇଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ ପୁରୀରେ 21, କେନ୍ଦ୍ରାପଡ଼ାରେ 2, ମୟୂରଭଞ୍ଜରେ 4, ଯାଜପୁରରେ 4, କଟକରେ 3 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ପୁରୀରେ 160 ଆହତ ହୋଇଥିବା ବେଳେ ଭୁବନେଶ୍ୱରରେ 3 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 11 ଜିଲ୍ଲା ଫୋନି ଯୋଗୁଁ ପ୍ରଭାବିତ ହୋଇଛି। ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ ଓ ପୁରୀ ଫୋନି ଯୋଗୁଁ ପ୍ରଭାବିତ ହୋଇଛି। ଏସବୁ ଜିଲ୍ଲାର 137ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି। 46ଟି ସହରାଞ୍ଚଳରେ ଫୋନି ଯୋଗୁଁ କ୍ଷୟକ୍ଷତି ହୋଇଛି। 14,835ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 1,07,84,000 ଲୋକ ଏହି ଫୋନି ଯୋଗୁଁ ସମସ୍ୟା ଘେରରେ ପଡ଼ିଛନ୍ତି। ପୁରୀରେ ସମସ୍ତ କଚ୍ଚା ଘର, ଅସ୍ଥାୟୀ ଦୋକାନ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବର୍ତ୍ତମାନ ଫୋନି ଯୋଗୁଁ ରାଜ୍ୟରେ 34 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସରକାରୀ ଭାବେ ଏହା ସ୍ୱୀକାର କରାଯାଇଛି। ସରକାରଙ୍କ ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଥିବା ବେଳେ ପୁରୀରେ 21, କେନ୍ଦ୍ରାପଡ଼ାରେ 2, ମୟୂରଭଞ୍ଜରେ 4, ଯାଜପୁରରେ 4, କଟକରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଉପସ୍ଥିତ ରହିଛନ୍ତି ମୋ ସହିତ ମୋ ସହଯୋଗୀ ରହିଛନ୍ତି ସୂର୍ଯ୍ୟ ରହିଛନ୍ତି। ସୂର୍ଯ୍ୟ, ପୂର୍ବରୁ ଯେଉଁ ଆଲୋଚନା ବା ଚର୍ଚ୍ଚା ଚାଲିଥିଲା ଯେ ଫୋନି ଯୋଗୁଁ ମୃତ୍ୟୁ ସଂଖ୍ୟା କେତେ ରହିଥିବ, ବର୍ତ୍ତମାନ ଯେଉଁ ସରକାରୀ ଭାବେ ଯେଉଁ ରିପୋର୍ଟ ଗୋଟେ ଆସି ପହଞ୍ଚୁଛି ଯେ ଏବଂ ସେଥିରେ ଯାହା ରହିଛି ଯେ 34 ଜଣଙ୍କର ମୃତ୍ୟୁ ହୋଇଛି, ଏହା ସରକାରୀ ଭାବେ କୁହାଯାଉଛି। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ସୂର୍ଯ୍ୟ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଯେଭଳି କହୁଥିଲେ 34 ଜଣଙ୍କର ମୃତ୍ୟୁ ହୋଇଛି, ଏଇଟା ଆପଣ ସରକାରୀ ରିପୋର୍ଟ କହୁଛନ୍ତି, ସରକାରୀ ରିପୋର୍ଟ ଦେଇଛନ୍ତି 34 ଜଣଙ୍କ ମୃତ୍ୟୁ ହୋଇଛି। ଆଉ ଯଦି ଦେଖିବା ସେ ରିପୋର୍ଟରେ ଯାହା ଲେଖା ଅଛି, ପୁରୀରେ 21 ଜଣଙ୍କର ମୃତ୍ୟୁ ହୋଇଛି, କେନ୍ଦ୍ରାପଡ଼ାରେ 2 ଜଣଙ୍କର, ମୟୂରଭଞ୍ଜରେ 4 ଜଣ, ଯାଜପୁରରେ 4 ଜଣ, କଟକରେ 3 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ପୁରୀରେ 160 ଜଣ ଆହତ ହୋଇଛନ୍ତି, ଭୁବନେଶ୍ୱରରେ 3 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଫୋନି ଯୋଗୁଁ ପ୍ରଭାବିତ ଯେଉଁ ଅଞ୍ଚଳ ସବୁ ହୋଇଛି, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ ଇତ୍ୟାଦି ଅଞ୍ଚଳ ସବୁ ପ୍ରଭାବିତ ହୋଇଛି, 137 ବ୍ଲକ କ୍ଷତିଗ୍ରସ୍ତ ହୋଇଛି। ଏ ରିପୋର୍ଟ ହେଉଛି ସରକାରୀ ରିପୋର୍ଟ। କିନ୍ତୁ ଯଦି ଆମେ ବେସରକାରୀ ରିପୋର୍ଟ ଦେଖିବା, ବେସରକାରୀ ହିସାବରେ ଅନେକ ଅନେକ ୟାଠୁ ମୃତ୍ୟୁ ସଂଖ୍ୟା ଆହୁରି, କ୍ଷତିଗ୍ରସ୍ତ ସଂଖ୍ୟା ଆହୁରି ଅଧିକ ଅଛି, ଯେଉଁଟାକି ଆକଳନ ଚାଲିଛି। ଆକଳନ ପରେ ହୁଏତ ସ୍ପଷ୍ଟ ଚିତ୍ର ଆସିପାରିବ। କିନ୍ତୁ ଏଇ ରିପୋର୍ଟ ହିସାବରେ ଯଦି ଆମେ ଦେଖିବା, ତେଣୁ ସରକାର ଯେଉଁଠି କହୁଥିଲେ ଆମେ ଜିରୋ କ୍ୟାଜୁଆଲିଟି ଉପରେ, ଏଇଟା କୋଉଠି ନା କୋଉଠି ଜିରୋ କ୍ୟାଜୁଆଲିଟି ଫେଲ୍ ମାରିଛି। ଜିରୋ କ୍ୟାଜୁଆଲିଟି ଆମେ କହିପାରିବାନି। କିନ୍ତୁ ଏଇଠି ଆଉ ଗୋଟେ କଥା ଆମେ କହିପାରିବା, ପ୍ରଶାସନର ତତ୍ପରତା କୌଣସି ନା କୌଣସି ଜାଗାରେ କ୍ୟାଜୁଆଲିଟିକୁ କମ୍ କରିଛି। ହୁଏତ ଏହାରୁ ଆହୁରି ଅଧିକା ହେଇପାରିଥାନ୍ତା, କିନ୍ତୁ ପ୍ରଶାସନ ଯେହେତୁ ପଦକ୍ଷେପ ନିଆଗଲା, ବହୁତ ଶୀଘ୍ର ସେମାନେ ପଦକ୍ଷେପ ନେଲେ ଏବଂ ବହୁତ ଶୀଘ୍ର ଲୋକଙ୍କୁ ସ୍ଥାନାନ୍ତର କରାଗଲା।
ନିହାତି ଭାବେ
ଏବଂ ଏଇଥିପାଇଁ ଯେହେତୁ ଏଠି ଆମେ ଯେଉଁ 34 ଜଣ ରିପୋର୍ଟ ଆଜି ଆମ ହସ୍ତଗତ ହେଇଛି, ଏଇଟା ଆହୁରି ବଢ଼ି ପାରିଥାନ୍ତା।
ଲୋକମାନଙ୍କୁ ମୁଖ୍ୟତଃ ସୂର୍ଯ୍ୟ, ଲୋକମାନଙ୍କୁ ଯେଉଁ ପୂର୍ବରୁ ଆଲର୍ଟ କରାଗଲା ଏବଂ ଲୋକମାନଙ୍କ ଉପରେ ଯେଉଁ ଧ୍ୟାନ ଦିଆଯାଇଥିଲା, ଆପଣ ଯାହା କହୁଥିଲେ ଆଶ୍ରୟସ୍ଥଳୀକୁ କିଛି ଲୋକ ମଧ୍ୟ ରହିଯାଇଥିଲେ କଚ୍ଚା ଘରେ, ସେମାନେ ଆପଣ ଦେଖିଥିବେ ଆମେ ଯେତେବେଳେ ଦେଖାଉଥିଲୁ, ଯେତେବେଳେ ଆମର ଲଗାତାର ଲାଇଭ୍ ଚାଲିଥିଲା, ସେତେବେଳେ କିଛି ଲୋକ ମଧ୍ୟ ସେମାନଙ୍କୁ ଯେତେବେଳେ ଆଶ୍ରୟସ୍ଥଳୀକୁ ଯିବା ପାଇଁ କୁହାଯାଉଥିଲା ସେମାନେ ଯାଇନଥିଲେ।
ହୁଁ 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 ହୁଁ
ହୁଏତ ସେମାନଙ୍କ ମଧ୍ୟରୁ ହୁଏତ ଏଭଳି ଭାବେ କିଛି ଲୋକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପ୍ରାୟତଃ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା।
ଦେଖନ୍ତୁ, ଏଇଠି ଗୋଟେ ବଡ଼ କଥା ହେଉଛି, ଆମେ ଯେତେବେଳେ ଯେଉଁ କଥା ଆପଣ କହିଲେ ଲାଇଭ୍ରେ ଆମେ ଯେତେବେଳେ ଦେଖାଉଥିଲୁ, ସେତେବେଳେ ମୋର ମନେ ପଡ଼ୁଛି ବୋଧହୁଏ ଚିଲିକା ଅନ୍ତର୍ଗତ ଅଞ୍ଚଳ ଥିଲା ଯେଉଁଠି ଡଙ୍ଗା ଛାଡ଼ି ଯିବା ପାଇଁ ସେମାନେ ନାରାଜ ଥିଲେ।
ଡଙ୍ଗାରେ
ସେ ତାଙ୍କୁ ବହୁତ ପ୍ରଚେଷ୍ଟା କରାଯାଉଥିଲା ତାଙ୍କୁ ନେବା ପାଇଁ, କିନ୍ତୁ ସେମାନେ ଯାଉନଥିଲେ। ଦେଖନ୍ତୁ, ନିଶ୍ଚୟ ଏଇଟା ଗୋଟେ ଭାବାବେଗର କଥା, ଜୀବନ ଜୀବିକାର କଥା।
ଜୀବନ ଜୀବିକା ପାଇଁ ସେମାନଙ୍କର।
ଜୀବନ ସିନା ବଞ୍ଚିଯିବ, କିନ୍ତୁ ଜୀବିକା କ'ଣ କରିବେ? ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଜୀବନ ବଞ୍ଚିଯାଇଛି, କୌଣସି ମତେ ଜୀବନଟି ବଞ୍ଚିଗଲା, କିନ୍ତୁ ତାପରେ କ'ଣ ହେବ? ତେଣୁ ସେମାନଙ୍କ ପାଇଁ ଡଙ୍ଗା ସବୁ କିଛି, ସେମାନଙ୍କ ପାଇଁ ଜାଲ ସବୁ କିଛି, ସେମାନଙ୍କ ପାଇଁ ଜୀବିକା ସବୁ କିଛି। ଆଖି ଆଗରେ ଯେତେବେଳେ ଜୀବିକା ଚାଲିଯାଉଛି, ଦେଖୁଛନ୍ତି ଜୀବିକା ଚାଲିଯାଉଛି, ତାକୁ ବଞ୍ଚେଇବେ କି ନିଜ ଜୀବନକୁ ବଞ୍ଚେଇବେ? ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ, ଏମିତି ଗୋଟେ କସ୍ମକସ ଭିତରେ ସେମାନେ ଥିଲେ। ତାପରେ ଦେଖନ୍ତୁ, ଯେଉଁଠି ଏଭଳି ସ୍ଥିତି, ଯେଉଁ ଯେଉଁ ଜାଗାରେ ପରିସ୍ଥିତି ହେଇଛି, ସେଇଠି କୋଉଠି ନା କୋଉଠି କ୍ୟାଜୁଆଲିଟି ହେଇଛି, ସେଇଟା ଆମକୁ ମାନିବାକୁ ପଡ଼ିବ। କିନ୍ତୁ ତାଙ୍କ ଭାବାବେଗକୁ ଆମକୁ ବୁଝିବାକୁ ପଡ଼ିବ। ଆମେ ସରକାର ତାଙ୍କ ବ୍ୟବସ୍ଥା କରିଦେଲେ କେବେ ତାଙ୍କ ଜୀବନ ବଞ୍ଚିବ, ସେ ପାଇଁ ବ୍ୟବସ୍ଥା କରିଦିଆଗଲା, ସେମାନଙ୍କୁ ସ୍ଥାନାନ୍ତର କରାଗଲା, ବାତ୍ୟା ଆଶ୍ରୟସ୍ଥଳକୁ ନିଆଗଲା। କିନ୍ତୁ ଏମିତି କୌଣସି ବ୍ୟବସ୍ଥା ନଥିଲା କିଭଳି ତାଙ୍କ ଜୀବିକା ବଞ୍ଚିପାରିବ। ଆଉ ଯେଉଁଟାକି ବି କରିବାଟା ନିଶ୍ଚୟ କଷ୍ଟସାଧ୍ୟ ବ୍ୟାପାର, ଏଟାକୁ ସହଜରେ କହିହେବ ନାହିଁ ଯେ ସରକାର କଲେ ନାହିଁ ବୋଲି, ନା, ଏଇଟା କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଏଠି ତାଙ୍କ ଭାବାବେଗଟାକୁ ବୁଝିବାକୁ ପଡ଼ିବ ଯେ କାହିଁକି ସେମାନେ ଯିବା ପାଇଁ ଚାହୁଁନାହାନ୍ତି।
କାହିଁକିନା ଦେଖନ୍ତୁ, ଆପଣ ବି ଯେଉଁ ଘରେ ରହୁଛନ୍ତି, ଆମେ ବି ଯେଉଁ ଘରେ ରହୁଛୁ, ଆମକୁ ବି କୁହାଯିବ ବାତ୍ୟା ଆସୁଛି, ତମେ ସେ ଘର ଛାଡ଼ିକି ଚାଲି ଆସ। ଆମେ ଗୋଟେ ସେକେଣ୍ଡ ପାଇଁ ଜୀବନ ବଞ୍ଚିବା ପାଇଁ ଯାଇପାରିବା, କିନ୍ତୁ ସେଠି ଗୋଟେ ମନରେ ଚିନ୍ତା ଆସିବ, ଏତେ କଷ୍ଟ କରି ଆମେ ସେ ଘର ତିଆରି କରିଛନ୍ତି, ଏତେ କଷ୍ଟ କରି ଆମେ ସେ ଜୀବିକା କରିଛନ୍ତି, ଆମେ କ'ଣ ଏତେ ଶୀଘ୍ର ଛାଡ଼ିକି ସେ ଯେଉଁ ମୋହ ମାୟା ତ ଟିକେ ଯିବାଟା ନିହାତି ଅସମ୍ଭବ ପ୍ରିୟଙ୍କା। ଆଉ ଏଇଟା ଆମେ ମଣିଷ ଯେହେତୁ ମଣିଷଙ୍କର ଭାବାବେଗଟା ରହିବାଟା ସ୍ୱାଭାବିକ।
ନିହାତି ଭାବେ ସୂର୍ଯ୍ୟ, ସେଇ ସମାନ କଥା ଆପଣ ଯାହା କହୁଥିଲେ, ହୁଏତ ସେମାନଙ୍କର ଜୀବନ ଜୀବିକା କଥା ରହିଥିଲା ଏବଂ ଡଙ୍ଗା ସେମାନଙ୍କର ମଧ୍ୟ ଥିଲା। ଯେଉଁ ଆପଣ ଯାହା କହୁଥିଲେ ସେ ଦୃଶ୍ୟ ମଧ୍ୟ ଆମେ ଦେଖାଇଥିଲୁ ଯେ ଡଙ୍ଗା ସେମାନଙ୍କର ରହିଛି, ଆମର ଘର ଅଛି ଏବଂ ଆମର ସବୁ ଘରେ ସାମାନ ରହିଛି, ସବୁକୁ ଆମେ କିଭଳି ଛାଡ଼ିକି ଚାଲିଯିବୁ ଏ ନେଇ ମଧ୍ୟ ସେମାନେ କହିଥିଲେ। କିନ୍ତୁ ଯାହା ମଧ୍ୟ କହିବେ, ସଂଖ୍ୟା କଥା ଆମେ ଯଦି କହିବା, ଜିରୋ କାଜୁଆଲିଟିକୁ ତ ଲକ୍ଷ୍ୟ ରଖିଥିଲେ ସରକାର, କିନ୍ତୁ ଯାହା ହେଲେ ମଧ୍ୟ ଲୋକଙ୍କର ଯେତିକି କ୍ଷୟକ୍ଷତି ଘଟିଛି ତାଠୁ ଜୀବନ କିନ୍ତୁ କମ୍ ପରିମାଣରେ, ଯାହାକି ଆମେ କହିବା ମୃତ୍ୟୁ ସଂଖ୍ୟା 34 ରହିଛି। କିନ୍ତୁ ପୁରୀ କଥା କହିବା ଯେ ପୁରୀରେ ସର୍ବାଧିକ ରହିଛି ମୃତ୍ୟୁ ସଂଖ୍ୟା, ଯେହେତୁ 21, ଆମେ କହିବା ପୁରୀରେ 21 ରହିଛି ଏବଂ ଅନ୍ୟାନ୍ୟ ସବୁ ଯଦି ଜିଲ୍ଲାକୁ ମିଶାଇବା 13 ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ମୋଟ ଆମେ ଯଦି କହିବା 34 ଜଣଙ୍କର ମୃତ୍ୟୁ ହୋଇଥିବା, ଯାହାକି ସୂର୍ଯ୍ୟ ମଧ୍ୟ କହୁଥିଲେ ଏଇଟା ସରକାରୀ ରିପୋର୍ଟ ଯାହାକି ପ୍ରକାଶ ପାଇଛି। କିନ୍ତୁ ବେସରକାରୀ ଭାବେ ଯଦି ଦେଖିବା ଆହୁରି ମଧ୍ୟ ବର୍ତ୍ତମାନ ମଧ୍ୟ ଆସିନାହିଁ, ଆହୁରି ମଧ୍ୟ ଆକଳନ ମଧ୍ୟ କରାଯାଉଛି, କାହିଁକି ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା କେତେ ରହିଥିବ ତାକୁ ନେଇ ମଧ୍ୟ ଆକଳନ ଚାଲିଛି ଏବଂ ସରକାରୀ ରିପୋର୍ଟ କିନ୍ତୁ କହୁଛି 34 ଜଣଙ୍କର ମୃତ୍ୟୁ ହୋଇଛି।